ପ୍ରଭାବିତରେ ଆମେମାନେ କେତେ ଗୁଣରେ ଜିତିବୁ ସେଟା ଆପଣ ଦେଖିବେ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳରେ ସୃଷ୍ଟି ହେଇଛି କମ୍ପନ। ଏଥିରେ ଦୁଇଭାଗ ହୋଇଛନ୍ତି ବିଜେଡିର ନେତା ଓ କର୍ମୀମାନେ। ଗୋଟିଏ ଗ୍ରୁପରେ ଅଛନ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, ଭୈରବ ପାଣ୍ଡିଆନ ଏବଂ ବିଜେଡ଼ି ଦଳର ଟଙ୍କା ଦ୍ୱାରା ପ୍ରଭାବିତ କିଛି ନେତା ଓ କର୍ମୀ। ଅନ୍ୟପକ୍ଷରେ ଓଡିଶାକୁ ଭଲ ପାଉଥିବା, ବିଜେଡିକୁ ଭଲ ପାଉଥିବା ନେତା ଓ କର୍ମୀମାନେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଶ୍ରୀ ପାଣ୍ଡିଆନଙ୍କ ସହିତ ଥିବା ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ବିଧାୟକ ନଳିନୀ ପ୍ରଧାନ ସେମାନଙ୍କ ବକ୍ତବ୍ୟରେ ରଖିଥିଲେ, ନୂଆପଡାରେ ବିଜେଡିର ସ୍ଥିତି ଭଲ ଥିଲା। ବାସ୍ତବ କ୍ଷେତ୍ରରେ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଆଣି ସଭାସ୍ଥଳକୁ ପୂର୍ଣ୍ଣ କରୁଥିଲେ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ସଭାରେ ରହିଥିବା ଜଣେ ଦର୍ଶକ କଣ କହୁଛନ୍ତି।
ଆମେ ବୌଦ୍ଧ ଜିଲ୍ଲାରୁ ଆସିଛୁ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆମର ପୂର୍ବତନ ବିଧାୟକ ସାର୍ ବି ଆସିଛନ୍ତି। ମୋ ନାଁ ହେଲା ଆଶିଷ ଖେତି। ଆମେ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ଆମେ ଆସିଛୁ। ନବୀନ
ଏବଂ ଇତାର ବାର୍ତ୍ତା ଆପଣମାନେ ଓଡ଼ିଶା ସରକାର
କଣ ଉତ୍ସାହିତ ଅଛି?
ଆଜ୍ଞା, ଓଡ଼ିଶାରେ 4.5 କୋଟି ଲୋକଙ୍କର ମନ ସେ ନମ୍ବର ୱାନ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଭଲ ପାଇବାର ଅଛି। ଆଜ୍ଞା, ମା ଭଉଣୀମାନେ ସମସ୍ତେ ଆଜ୍ଞା ଆସିଛନ୍ତି।
ଟଙ୍କା ପ୍ରତି ମାସ କହିଥିଲେ।
ମା ଭଉଣୀମାନେ ସମସ୍ତେ ଆସିଛନ୍ତି।
ସୁଭଦ୍ରା ଯୋଜନାରେ
ସମସ୍ତଙ୍କ ସମର୍ଥନ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ ଆଉ ଲୋକଙ୍କର ଭଲ ପାଇବା ରହିଛି ବୋଲି ସେଥିପାଇଁ ଲୋକ ଆଜି ଜନସମୁଦ୍ର ପାଲଟି ଯାଇଛି ଆଜି ନୂଆପଡ଼ାବାସୀ।
କହିଥିଲେ ମଦ ଦୁକାନ ଆଉ ବଢିଗଲା।
ଆମେ ଆସିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀରୁ।
ଗଞ୍ଜାମ କବି ସୂର୍ଯ୍ୟନଗର।
ଗଞ୍ଜାମ ବୋଲୁଛନ୍ତି। ଆପଣଙ୍କ ନାଁ କଣ?
ଭଗବାନ ସ୍ୱାଇଁ।
ଆପଣ ଏଠି କେତେ ଉତ୍ସାହିତ ଅଛନ୍ତି?
ଏଠି ସମ୍ପୂର୍ଣ୍ଣ ଉତ୍ସାହିତ ଅଛୁ। ଆମର ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଆମର ଆଜି ପହଞ୍ଚିବେ ଅଳ୍ପ ସମୟ ମଧ୍ୟରେ। ଆମେ ଆସିଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଲତିକା ପ୍ରଧାନର ନେତୃତ୍ୱରେ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ଭାନୁ ମାଝୀଙ୍କ ଉଦ୍ୟମରେ ନୂଆପଡ଼ା ଏକ ଜିଲ୍ଲା ଭାବେ ଗଢ଼ି ତୋଳି ଉଠିଥିଲା। ଆଜି ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି କୋମନା ବ୍ଲକକୁ ଆସୁଛନ୍ତି। ନୂଆପଡ଼ାକୁ ଏକ ନୂତନ ନୂଆପଡ଼ା ଭାବେ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କର ଯୋଉ ଅବଦାନ, ସମସ୍ତେ ଆଜି ତାକୁ ମନେ ରଖିଛନ୍ତି। ଯୋଉ ଯୋଜନା କରିଥିଲେ ନବୀନ ବାବୁ ଲୋକଙ୍କ ପାଇଁ, ଯୋଉ ଜନହିତକର କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଥିଲେ, ସମସ୍ତେ ତାକୁ ଆଜି ମନେ ରଖିଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ହେଲେ ଆମ ନେତା। ତେଣୁ ବିଜେପି ସରକାର ତାଙ୍କର ସରକାରୀ କଳ ଲଗେଇ ଦେଲା ପରେ ମଧ୍ୟ ପ୍ରତ୍ୟେକ ଗାଁରେ ଲୋକଙ୍କୁ ବନ୍ଦ କରାଯାଉଛି ଆସିବା ପାଇଁ। ଆଜି ଦେଖନ୍ତୁ, ଜନସମୁଦ୍ର ପାଲଟିଛି ଆଜି ନବୀନ ବାବୁଙ୍କୁ ଦେଖିବା ପାଇଁ। ଇଏ ହେଲା ଭଲ ପାଇବା।
ବର୍ତ୍ତମାନ ସମୟ ଆସିଛି ବିଜେଡି ଦଳରେ ଆତ୍ମସମୀକ୍ଷା କରିବାର। ମିଡିଆରେ ବିଜେଡି ଦଳ ବିରୋଧୀ ପ୍ରଚାରକୁ ରୋକିବାର ଆବଶ୍ୟକତା ଅଛି, ନଚେତ୍ ଦଳ ନିମ୍ନଗାମୀ ହେବ। ସୋସିଆଲ ମିଡିଆ, ଖବରକାଗଜ ଏବଂ ଟିଭି ଚ୍ୟାନେଲ ଗୁଡ଼ିକ ନିରପେକ୍ଷ ଖବର ପ୍ରକାଶ କଲେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ ଏବଂ ମିଡିଆ ସାଧାରଣରେ ପ୍ରଶଂସିତ ହେବ ବୋଲି ଫଟୋ ନ୍ୟୁଜ୍ ଟାଇମ୍ସର ସର୍ଭେ ରିପୋର୍ଟ କହୁଅଛି। ଭୁବନେଶ୍ୱରରୁ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।